ପିଲାମାନେ, ଆମେ ସବୁ ସେଟ୍ ପ୍ରକ୍ରିୟା, ସଂଯୋଗ, ଛେଦ ଏ ବିଷୟ ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ ଛେଦର ଏକ ଗୋଟେ ପାର୍ଟ କହୁଛି, ଯେଉଁଟା କହନ୍ତି ଅଣଛେଦୀ ସେଟ୍। ବୁଝିପାରୁଛ? ଅଣଛେଦୀ ଛେଦ ମାନେ କ'ଣ? ଦୁଇଟା ଯାକ ସେଟ୍ ଛେଦ କରିବ। ଛେଦ ଅର୍ଥ ମାନେ କ'ଣ? ଛେଦ ଅର୍ଥ ଆମେ କ'ଣ ଦେଖିଥିଲେ? ଛେଦ ଆଉ ଗୋଟେ ଅଣଛେଦ, ଏଇ ଦୁଇଟା ଜିନିଷ ଆମେ ଦେଖିବା। ଛେଦ ଅର୍ଥ ପ୍ରଥମେ କ'ଣ ଦେଖିଥିଲେ ଆଗେ ଦେଖିବା। ଛେଦ ଅର୍ଥ କ'ଣ ଦେଖିଥିଲେ? ଉଭୟ ସେଟ୍ରେ ସାଧାରଣ ଉପାଦାନ ଥିବ ବା ସମାନ ଉପାଦାନ ଥିବ। ଉଭୟ ସେଟ୍ରେ ସମାନ ବା ସାଧାରଣ ଉପାଦାନ ଯେଉଁଟା ଥିବ। ମାନେ କ'ଣ? ମନେକର ଦୁଇଟା ସେଟ୍ ଏ ଆଉ ବି, ସେଇ ଉପାଦାନଟା ଏ ସେଟ୍ରେ ବି ଥିବ, ସେଇ ସମାନ ଉପାଦାନଟା ବିରେ ବି ଥିବ। ମନେକର ଉପାଦାନ 3, ସେଟା ଏରେ ବି ଥିବ, ସେଟା ବିରେ ବି ଥିବ। ତାହେଲେ ଏଇଟାକୁ କୁହାଯିବ ଏ ଛେଦ ବି। ଯଦି ଏଇ ଯେଉଁ ଦୁଇଟା ସେଟ୍ ଏ ଆଉ ବି, ଏଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନଥିବ, ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନଥିବ, ଉଭୟ ସେଟ୍ରେ ଯଦି କୌଣସି ସାଧାରଣ ଉପାଦାନ ନାହିଁ ବା ନଥିବ, କୌଣସି ସାଧାରଣ ଉପାଦାନ ନଥିବ, ତାହେଲେ ତାକୁ କ'ଣ କୁହାଯିବ ନା ଅଣଛେଦୀ ସେଟ୍। ତାହେଲେ ତାକୁ କ'ଣ କୁହାଯିବ? ଅଣଛେଦୀ ସେଟ୍। କେମିତି ଦେଖିବା? ନା ଆମେ ନେବା ଏସ୍ ଗୋଟେ ସେଟ୍ ନେବା, ତା ଭିତରେ ଅଛି ଏ ବି ସି। ଟି ଗୋଟେ ସେଟ୍ ନେବା, ତା ମଧ୍ୟରେ ଅଛି ଏମ୍ ଏନ୍ ପି। ତ ଏଠି ଏସ୍ ଛେଦ ଟି ଯଦି କରିବା, ତ ସାଧାରଣ ଉପାଦାନ କ'ଣ? ସେଥିରେ ଏ ଅଛି, ଏଥିରେ ଏ ନାହିଁ। ସେଥିରେ ବି ଅଛି, ଏଥିରେ ବି ନାହିଁ। ସେଥିରେ ସି ଅଛି, ଏଥିରେ ସି ନାହିଁ। ସେଇଭଳି ଟିରେ ଏମ୍ ଅଛି, ଏସ୍ରେ ଏମ୍ ନାହିଁ। ଟିରେ ଏନ୍ ଅଛି, ଏସ୍ରେ ଏନ୍ ନାହିଁ। ଟିରେ ପି ଅଛି, ଏସ୍ରେ ପି ନାହିଁ। ତ କୌଣସି ସାଧାରଣ ଉପାଦାନ ନାହିଁ। ତାମାନେ କ'ଣ? ଖାଲି ଅଛି, ମାନେ ଶୂନ୍ୟ ଅଛି ବା ଫାଏ ଅଛି। ଏଇଟା କ'ଣ କହନ୍ତି? ଫାଏ। ପୂର୍ବ କ୍ଲାସ୍ରେ କହିଥିଲି, ଏଇଟା କହନ୍ତି ଫାଏ। ଏଇଟା ଗୋଟେ ଗ୍ରୀକ୍ ଚିହ୍ନ। ଏଇଟା ଗୋଟେ କ'ଣ? ଗ୍ରୀକ୍ ଗଣିତଜ୍ଞ ଯେତେବେଳେ ଗଣିତ କରୁଥିଲେ, ସେତେବେଳେ ଗୋଟେ ଗୋଟେ ଚିହ୍ନ ବାହାର କରିଥିଲେ। ସେ ଚିହ୍ନ ଅନୁଯାୟୀ ଆମେ ତାକୁ ଗଣିତରେ ବ୍ୟବହାର କରୁ। ଏଇଟା ଗୋଟେ ଗ୍ରୀକ୍ ଚିହ୍ନ, ଏକୁ ପଢ଼ନ୍ତି ଫାଏ। ତ ଏ କ୍ଷେତ୍ରରେ ଆମେ ଏସ୍ ଓ ସେଟ୍କୁ କ'ଣ କହିବା? ଅଣଛେଦୀ ସେଟ୍। ଏସ୍ ଓ ଟି ସେଟ୍କୁ ସେଟ୍କୁ ଅଣଛେଦୀ ସେଟ୍ କହିବା। କ'ଣ କହିବା ନା ଅଣଛେଦୀ ସେଟ୍ କହିବା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଅନ୍ତର। ବର୍ତ୍ତମାନ ଆମେ ଦେଖିବା ଅନ୍ତର। ଅନ୍ତର କହିଲେ କ'ଣ ବୁଝନ୍ତି? ମନେକର ଏ ଗୋଟେ ସେଟ୍ ଆଉ ବି ଆଉ ଗୋଟେ ସେଟ୍। ତ ଏର ମନେକର ଉପାଦାନ ଆମେ ନେବା କିଛି ଅଛି, ଏର ଉପାଦାନ କିଛି ଅଛି, ସେଇଭଳି ବିର ମନେକର କିଛି ଉପାଦାନ ଅଛି। ଏର ମନେକର ଅଛି 1, 2, 3, 4, 5। ବିର ଅଛି କ'ଣ? 3, 4, 6, 7। ତ ଆମର ଅନ୍ତର କହିଲେ ବୁଝିବା, ଏ ଓ ବି ଯଦି ଦୁଇଟି ସେଟ୍ ହୁଏ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, କେଉଁ ଗୁଡ଼ା ନାହାନ୍ତି ଦେଖ। ଏର 1 ଅଛି, ବିରେ 1 ନାହିଁ। ଏରେ 2 ଅଛି, ବିରେ 2 ନାହିଁ। ଏର 3 ଅଛି, ବିର 3 ଅଛି। ଏର 4 ଅଛି, ବିର 4 ଅଛି। ଏରେ 5 ଅଛି, ବିରେ 5 ନାହିଁ। ତାହେଲେ କ'ଣ ହେବ? ସେଟାକୁ ଆମେ ଅନ୍ତର ମାନେ କ'ଣ? ମାଇନସ୍ ଚିହ୍ନ ବା ଫେଡ଼ା ଚିହ୍ନ। ତ ସେଇ ଅନୁଯାୟୀ ଲେଖିବା, କ'ଣ ହେବ? 1, 2, 5। ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତାହାକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। କ'ଣ ତାହେଲେ? ତାହାକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଭଲସେ ବୁଝିହେଲା? ଯଦି ମୁଁ କହିବି ମୋତେ ବି ଅନ୍ତର ଏ କୁହ କେତେ ହେବ? ସେମ୍ କଥା, ବିରେ ଥିବେ, ଏର ନଥିବେ। ବି ସେଟ୍ରେ ଥିବେ ମାତ୍ର ଏ ସେଟ୍ରେ। ଆରେ ଆମେ ତ ସଂଖ୍ୟାକୁ ଫେଡ଼ୁ, ମନେକର 15, 15 ଫେଡ଼ାଣ 8 ଫେଡ଼ିଲେ ତୁମେ କ'ଣ କର? ଏଇଟା ଗୋଟେ ବଡ଼ ସଂଖ୍ୟା, ୟା ଦେହରୁ 8କୁ ମାଇନସ୍ କର ତ କେତେ ଆସେ? 7 ଆସେ ନା?
ସେଇଭଳି ଏ ସେଟ୍ରେ ଯାହା ବି ଅଛି, ସେଥିରୁ ଏ ସେଟ୍ରେ ଯେତିକି ଅଛି ସେତିକୁ ମାଇନସ୍ କରିଦେବ। ମାନେ ଯେଉଁଟାକି ଏ ସେଟ୍ରେ ଥିବ ସେତିକି ଖାଲି ମାଇନସ୍ କରିଦେବ। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ ସେତିକି ମାଇନସ୍ କରିଦେବ, ବାକି ଯାକ ଉପାଦାନ। ମନେକର ବି ସେଟ୍ ଉପାଦାନ 3 ଆଉ 4, ଏ ସେଟ୍ ଉପାଦାନ 1, 2, 3, 4 ଏମିତି ଅଛି। ତ ବି ଅନ୍ତର ଏ କ'ଣ ହେବ? ଦେଖ, କେଉଁ ସେଟ୍ଟା ବିର ଅଛି କିନ୍ତୁ ମାତ୍ର ଏର ନାହିଁ? ତିନିଟା କ'ଣ ବିର ଅଛି, ତିନିଟା ବିର ଅଛି, ଏର ବି ଅଛି। ଚାରିଟା ବିର ଅଛି, ଏର ବି ଅଛି। ତାହେଲେ ଏଇଠି କିଛି ଉପାଦାନ ଅଛି କି ଯେଉଁଟାକି ନାହିଁ? ତାହେଲେ କ'ଣ ହେବ? କିଛି ହେବନି। କ'ଣ ହେବ? ଫାଏ ହେବ। ଯଦି ଏଇଠି 3 4 ବଦଳରେ ଆଉ ଗୋଟେ ସଂଖ୍ୟା ଥାନ୍ତା, କିଏ? 5, ତାହେଲେ କ'ଣ ହେଇଥାନ୍ତା? ତାହେଲେ ବି ଅନ୍ତର ଏ କ'ଣ ହେଇଯାଇଥାନ୍ତା? 5। କାହିଁକି ନା 5 ଉପାଦାନଟି ଏରେ ନାହିଁ। ହଉ, ବର୍ତ୍ତମାନ ଶେଷ ପାଠ ତମର ଅଛି କ'ଣ ନା ଭେନ୍ ଚିତ୍ର। ଭେନ୍ ଚିତ୍ର ବିଷୟରେ ଦେଖିବା, ଦେଖିଦେଲେ ତମର ବିଷୟଟି ସରିଯିବ। ଭେନ୍ ଚିତ୍ର କାହାକୁ କହିବା? ଦେଖ, ଜନ୍ ଭେନ୍, ଜନ୍ ଭେନ୍ ଜଣେ ତର୍କଶାସ୍ତ୍ରବିତ୍ ଥିଲେ। କ'ଣ ଥିଲେ? ତର୍କ ଶାସ୍ତ୍ରବିତ୍ ଥିଲେ। କୋଉଠିକାର? ଇଂରେଜର। ଇଂରେଜର ଗୋଟେ ତର୍କଶାସ୍ତ୍ରବିତ୍ ଥିଲେ। ସେ କ'ଣ କଲେ ନା ଏଇ ସେଟ୍, ଉପସେଟ୍, ହଁ, ଏଇସବୁକୁ ବୁଝିବା ପାଇଁ ଗୋଟେ ଚିତ୍ରର ସାହାଯ୍ୟ ନେଲେ। କାହାର ନେଲେ ନା ଗୋଟେ ଚିତ୍ରର ସାହାଯ୍ୟ ନେଲେ, ଯେମିତି ଚିତ୍ର ସାହାଯ୍ୟରେ ସରଳରେ ବୁଝି ହେବ। ସେଇ ଚିତ୍ରକୁ ସେ ଯେହେତୁ ପ୍ରଥମେ ଧାରଣା ଦେଇଥିଲେ, ତ ତାଙ୍କ ନାଁ ଅନୁଯାୟୀ ଏହାର ନାଁ ହେଲା କ'ଣ? ତାଙ୍କ ନାଁ କ'ଣ ଥିଲା? ଜନ୍ ଭେନ୍। ତ ଏଇ ଭେନ୍ ନାଁ ଅନୁଯାୟୀ ଚିତ୍ର ନାଁ ହେଇଗଲା ଭେନ୍ ଚିତ୍ର। ଚିତ୍ରଟି କିଛି ନୁହେଁ, ଖାଲି ବୃତ୍ତାକାର। ଏଇ ବୃତ୍ତାକାର କେତେ ଯୋଡ଼ି ଯାଇଛି, କେତେ ଅଲଗା ହେଇଛି, କେତେ ବଡ଼ ହେଇଯାଇଛି। ଏ ବୃତ୍ତାକାର ଚିତ୍ର, ତା ଭିତରେ ସବୁ ଉପାଦାନ ରହିବ। ବୁଝିହେଲା? ତ ଯଦି ଉଦାହରଣ ସ୍ୱରୂପ ଗୋଟେ ସେଟ୍ ନେଲି ଏ, ସେଥିରେ ଉପାଦାନକୁ ମୁଁ ତାଲିକା ପଦ୍ଧତିରେ ଲେଖିଲି ଏଲ୍ ଏମ୍ ଏନ୍, ତିନିଟା ଅଛି। ତ ଏଇଟା ହେଲା ଭେନ୍ ଚିତ୍ର, ଏଇଟା ହେଲା ଏ ସେଟ୍, ସେଥିପାଇଁ କ୍ୟାପିଟାଲ ଏ ଲେଖିଲି। ୟା ଭିତରେ ତିନିଟା ଉପାଦାନ ରହିବ, ଏଲ୍ ଏମ୍ ଏନ୍। ଯଦି ଦୁଇଟା ସେଟ୍ ହୁଏ, ଇଏ ମନେକର ଗୋଟେ ସେଟ୍ ଏସ୍, ଇଏ ଗୋଟେ ସେଟ୍, ଇଏ ହେଲା ଯେକୌଣସି ଅଣ୍ଡାକାର ବୃତ୍ତ କାଟିପାରିବ, ଇଏ ହେଲା ଟି। ଯଦି ମନେକର ଏସ୍ର ଉପାଦାନ ଅଛି ଏ, ବି, ସି, ଡି, ଆଉ ଟିରେ ଉପାଦାନ ଅଛି ସି, ଇ, ଏଫ୍, ଜି, ତ ରଖିଦେବି ଏ, ବି, ସି, ଡି, ୟା ଦେହରେ ସେଇ ସି, ଇ, ଏଫ୍ ଆଉ ଜି। ତ ବର୍ତ୍ତମାନ ମୁଁ ୟାକୁ ଭେନ୍ ଚିତ୍ରରେ ଦର୍ଶାଇଦେଲି, କିନ୍ତୁ ଏହାକୁ ସଠିକ୍ ଭେନ୍ରେ ଦର୍ଶାଇବି। ସଠିକ୍ ଭେନ୍ ମାନେ ଦେଖ, ଯଦି ମୁଁ କହିବି ଏସ୍ ୟୁନିୟନ୍ ଟି କେତେ ହେବ, ଏସ୍ ଛେଦ ଟି କେତେ ହେବ, ଆଉ ଏସ୍ ଅନ୍ତର ଟି କେତେ ହେବ। ୟୁନିୟନ୍ ମାନେ କ'ଣ? ସଂଯୋଗ କହିଥିଲି, ମାନେ କ'ଣ? କିମ୍ବା ଏ କିମ୍ବା ବିରେ ଥିବ, ବୁଝି ହେଉଛି? ୟା ମାନେ କ'ଣ? ଛେଦ କ'ଣ? ଓ ବା ଏବଂ, ଏଥିରେ ବି ଥିବ, ସେଥିରେ ବି ଥିବ। ୟା ମାନେ କ'ଣ ନା ଅନ୍ତର, ଏସ୍ ଅନ୍ତର ଟି ମାନେ କ'ଣ? ପ୍ରଥମଟିରେ ଥିବ ମାତ୍ର ଦ୍ୱିତୀୟଟିରେ ନଥିବ। ତ ଆମେ ଦେଖିବା ବର୍ତ୍ତମାନ, ଲିଭେଇ ଦିଏ, ତାପରେ ଆମେ ଦେଖିବା। ତମେମାନେ ଖାତାରେ ସବୁ କର, ଦେଖିବା କିଏ କରିପାରୁଛି। ଆଗେ ଉପାଦାନ ବାହାର କର କ'ଣ ହେବ, ତାପରେ ଦେଖିବା କେଉଁଟା କେଉଁଠି ରଖିବା। ଆଗେ ଉପାଦାନ ବାହାର କର। ଏସ୍ ସଂଯୋଗ ଟି କ'ଣ ହେବ ଦେଖ, ଏସ୍ ୟୁନିୟନ୍ ଟି ବା ଏସ୍ ସଂଯୋଗ ଟି କ'ଣ ହେବ ନା ସବୁ ଯାକ ଆଇଦର ଏସ୍ର ଥିବ, ଏ ଅଛି ଏସ୍ରେ, ବି ହେବ, ସି ହେବ, ଡି ହେବ, ଇ ହେବ, ଏଫ୍ ହେବ, ଜି ବି ହେବ। କାହିଁକି ନା ଏ, ବି, ସି, ଡି ଚାରିଟା ଯାକ ଏସ୍ର ଅଛି, ତ ଏସ୍ର ଥିବା ଦରକାର, କିମ୍ବା ଟିର ଅଛି ଇ, ଏଫ୍, ଜି। କହିବ ସାର୍ ସିଟା ତ ଅଛି ପୁଣି। ତ ମୁଁ କ'ଣ କହିଥିଲି? ଯଦି ଡବଲ୍ ଥର ଥିବ ତାକୁ ଥରେ ଆମେ ନେବା, ବାରମ୍ବାର ନେବା ନାହିଁ, ମନେ ଅଛି? ତ ଏସ୍ ଛେଦ ଟି ତାପରେ ବାହାର କରିବା ବା ଏସ୍ ଇଣ୍ଟରସେକ୍ସନ୍ ଟି। ୟା ମାନେ କ'ଣ? ଉଭୟ ଏସ୍ରେ ଥିବ। ଦେଖ, ଏଟା ଉଭୟରେ ନାହିଁ, ବିଟା ନାହିଁ, କେବଳ ସିଟା ଅଛି। ଏଠି ସି ଅଛି, ଏଠି ସି ଅଛି, ଆଉ କୌଣସି ଉପାଦାନ ଉଭୟରେ ନାହିଁ। ଇ, ଏଫ୍, ଜି ଏଠି ଅଛି ମାତ୍ର ଏଠି ନାହିଁ, ଏଠି ଡି ଅଛି, ଏଠି ଡି ନାହିଁ। ତାହେଲେ କ'ଣ ହେବ? କେବଳ ସି ହେବ। ତାପରେ ଏସ୍ ଅନ୍ତର ଟି ବାହାର କରିବା ମାନେ କ'ଣ? ଏସ୍ରେ ଥିବ ମାତ୍ର ଟିରେ ନଥିବ। ଦେଖ, ଏଠି ଏ, ବି, ସି, ଡି, ଏଠି ସି ଅଛି, ଏଠି ସି ଅଛି, ଆଉ କୌଣସି ଉପାଦାନ ନାହିଁ, ଏ ନାହିଁ କି ବି ନାହିଁ। ଦେଖ, ଏଇ ଯେଉଁ ଏଟା ଟିରେ ନାହିଁ, ଏଇ ଯେଉଁ ବିଟା ଟିରେ ନାହିଁ, ଏଇ ଯେଉଁ ଡିଟା ଟିରେ ନାହିଁ, ତାହେଲେ ଅନ୍ତର କ'ଣ ହେବ?
କୁହ, ଅନ୍ତରଟା ତାହେଲେ କ'ଣ ହେବ? ଯେଉଁଗୁଡ଼ା ନାହିଁ, ଏ ବି ଡି, ଏ ତିନିଟା ହେବ ନା, ଏ ବି ଡି, ବୁଝିହେଲା? ବର୍ତ୍ତମାନ ଆମେ ତାର କ'ଣ କରିବା? ବର୍ତ୍ତମାନ ଆମେ ତାର ଭେନ୍ ଚିତ୍ର କରିବା। କ'ଣ କରିବା? ଭେନ୍ ଚିତ୍ର କରିବା। ଟିକେ ଅଲଗା ରଙ୍ଗ ବାଛି ନେବା। ଏଟା ହେଉଛି ଏସ୍, ଏଟା ହେଉଛି ଟି। ଏଇଭଳିଆ ଚିତ୍ର ଥିଲେ ଏକୁ ଆମେ ପଢ଼ନ୍ତି ଏସ୍ ଆଉ ଟି ଭିତରେ ସମ୍ପର୍କ ବାହାର କରିବାକୁ ପଡ଼ିବ। ଦେଖ, ଏଠି ତିନି ପ୍ରକାର ସବୁ ଯାକ ସମାନ ଦେଖାଯାଉଛି, ତିନିଟା ଚିତ୍ର କରିବ, ସବୁ ଯାକ ସମାନ ଦେଖାହବ। ଦେଖ, ଦେଖ, ସବୁ ଯାକ ସମାନ ଦେଖାଯାଉଛି, ତିନିଟା ଯାକ ସମାନ ଚିତ୍ର କରିଛି। ତ ଦୁଇଟା ସେଟ୍ ଭିତରେ କମ୍ପ୍ଲିଟ୍ କଲେ ଏମିତି କରାଯାଏ। ତ ବର୍ତ୍ତମାନ ମୁଁ କେଉଁଠି କ'ଣ ରଖିବି ଦେଖ। ପ୍ରଥମ ସେଟ୍ଟା ଏସ୍ ସେଟ୍, ପ୍ରଥମ ସେଟ୍ଟି ଏସ୍ ସେଟ୍, ଦ୍ୱିତୀୟ ସେଟ୍ଟି ଟି ସେଟ୍। ଏଠି ସେଇଭଳିଆ ଏଟା ଏସ୍ ସେଟ୍, ଏଟା ଟି ସେଟ୍, ଏସ୍ ସେଟ୍, ଏଟା ଟି ସେଟ୍। ତ ଏ ସେଟ୍ରେ କ'ଣ କ'ଣ ଥିଲା ମନେ ଅଛି? ଏ ବି ସି ଡି। ଏଇଠି କାହିଁକି ରଖିଲି ମୁଁ? କାହିଁକି ନା ସିଟା ବି ଥିଲା କେଉଁଥିରେ ନା ଟିରେ ବି ଥିଲା। ତ ଏଇ ଗୋଟେ ଜାଗା ଯେଉଁଟାକି ଉଭୟ ଏସ୍ ଆଉ ଟିରେ ଅଛି। ତ ସି ଇ ଏଫ୍ ଜି। ତ ଏ ୟୁନିୟନ ବି କହିଲେ କ'ଣ ବୁଝଉଛି ନା ପୁରା ପୁରା ଏର ବି ଥିବ, ଏର ବି ଅଛି, ତା ସହିତ ବିର ବି ଥିବ। ମାନେ ଏଠି ଏସ୍ ଆଉ ଟି, ଏସ୍ର ବି ଅଛି, ଟିର ବି ଅଛି ପୁରା। କିନ୍ତୁ ଏସ୍ ସେଇଭଳିଆ ରଖିବା, ଏ ବି ଡି, ଏଠି ସି, ଏଠି ଇ ଏଫ୍ ଜି। ଏ ସିଟା ଏଠି ବି ରଖିଲେ ହେବନି, କାହିଁକି ନା ସିଟା ଟିର ବି ଅଛି ଆଉ ଏସ୍ରେ ବି ଅଛି। ଏଇଟା ଟି ସେଟ୍ଟା, ବୁଝିହେଲା? ତ ଏଠି ଆମେ ଯଦି ଦେଖିବା ତ କେଉଁଟା ଛେଦ ହେଉଛି? ଯେଉଁଟା ଉଭୟର ଅଛି, କେଉଁଟା? ସିଟା, ଖାଲି ଏତିକି ଘର, ମଝି ଘରଟା। ତ ଏଠି ସେଇଭଳିଆ କ'ଣ କ'ଣ ଉପାଦାନ ଅଛି? A B D C E F G. ଏଠି ଆମେ ଯଦି ଦେଖିବା, ଯେଉଁ ଉପାଦାନଟି ଏସ୍ରେ ଥିବ ମାତ୍ର ଟିରେ ନଥିବ। ଦେଖ, ଏତିକି ହେଉଛି B D। ଦେଖ, ସି ଆଉ ଯିବନି, କାହିଁକି ନା ସିଟା ଟିରେ ଅଛି। ତ ସି ଇ ଏଫ୍ ଜିଟା ଟିରେ ଅଛି, ଖାଲି ଏ ବି ଡି ନାହିଁ। ବୁଝିହେଲା ଚିତ୍ର? Very good. ବର୍ତ୍ତମାନ ଆଉ ଦୁଇଟି ଜିନିଷ ଲାଷ୍ଟକୁ ଅଛି, ସେଇଟା ଖାଲି ତୁମକୁ ଖାଲି କହିଦେଉଛି, କହିଦେଲେ ସରିଯିବ। ଦେଖ, ଯଦି ଦେଇଛି ଅଣଛେଦୀ ସେଟ୍, ଅଣଛେଦୀ ସେଟ୍, ତାମାନେ କ'ଣ? ଇଏ ଗୋଟେ ସେଟ୍ କ୍ଲୋଜ୍ ଅଛି ନା, ଏଇଟା ହେଲା ଏ, ଏଇଟା ହେଲା ବି, ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ରହିବ ନାହିଁ। ଏଇଟା ହେଲା ଅଣଛେଦୀ ସେଟ୍, କିଛି ସମ୍ପର୍କ ନାହିଁ, ଇଏ ଅଲଗା ସିଏ ଅଲଗା। ଏଠି ଅଛି ଏଲ୍ ଏମ୍ ଏନ୍, ଏଠି ଅଛି 1 2 3, କିଛି ସମାନ ନାହିଁ। ଯଦି ଆମେ କହିବା ବିର ସମସ୍ତ ଉପାଦାନ ଏରେ ଅଛି, ଏଇଟା କି ସେଟ୍ ଆମେ କହୁଥିଲେ? ତ ଏଇଟା ବିର ସମସ୍ତ ଉପାଦାନ ଏଇଟା କାହା ଭିତରେ ଅଛି? ଏ ଭିତରେ ଅଛି, ବୁଝିଲେ? ଏଟା ବିରାଟ ବଡ଼ ସେଟ୍, ତା ଭିତରେ ଅଛି। କେମିତି ଦେଖ, ଏଇଠି କରୁଛି ଗୋଟେ। ଏ ସେଟ୍ ତା ଭିତରେ ଅଛି A B C D E F G H I, ଏମିତି ଅଛି, ବୁଝିହେଲା? ଏଇଟା ହେଲା ବି ସେଟ୍, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଏ ସେଟ୍ ଭିତରେ କିଏ କିଏ ରହିଲେ? ସବୁ ଯାକ ଏ ସେଟ୍ ଭିତରେ, କାହିଁକିନା ଏ ସେଟ୍ଟା ବଡ଼ set. A B C D E F G H I, କେତେଟା ହେଲା? 3 2 5 4, 9ଟା ଉପାଦାନ। ଦେଖ, 9ଟା ଉପାଦାନ ଅଛି। 1 2 3 4, କେଉଁଟା ଗୋଟେ ଛାଡ଼ି ଦେଇଗଲେ ଦେଖ। ହଁ, ଏଠି ତିନିଟା ତ, 9ଟା ତ ଅଛି। 1 2 3 4 5 6 7 8 9। ଏଟା ଉପାଦାନ ନୁହେଁ, ଏଟା ହେଲା ବି ସେଟ୍କୁ ଚନା ହେଇଛି, ବୁଝିପାରୁଛ ତ? ଏଟା କ'ଣ? ଏଟା ହେଲା ବି ସେଟ୍, ବୁଝିପାରୁଛ? ଏଟା ହେଲା ବି ସେଟ୍, ଏଟା ହେଉଛି ଏ ସେଟ୍। ତ ବି ସେଟ୍ରେ ସେଗୁଡ଼ା କିଏ କିଏ ରହିଲେ? କିଏ ରହିଲେ? ଯେତିକି ଆ ଭିତରେ ଅଛନ୍ତି ଛୋଟ ଗୋଲ ଭିତରେ, E F D E F H, ଏତିକି ରହିଲେ। ବର୍ତ୍ତମାନ ଆମେ ଏଇଟାକୁ କହିପାରିବା ନା ଏ ମାନେ ବି ସେଟ୍ଟା ଏ ସେଟ୍ ମଧ୍ୟରେ ଅଛି, ତାମାନେ କ'ଣ? B is subset of A କିମ୍ବା A is superset of B କହିପାରିବା। ହଉ, ତୁମମାନେ ଅନୁଶୀଳନୀ କରିବ, ହୋମୱାର୍କ ଦେଉଛି, ଅନୁଶୀଳନୀ କରିବ ଆଉ ଯେତିକି ଉଦାହରଣ ଅଛି ତାକୁ ମଧ୍ୟ କରିବ। ଅନୁଶୀଳନୀ 1ଟା କରିବ ଆଉ ସମସ୍ତ ଉଦାହରଣ କରିବ। ବହିକୁ ଟିକେ ଭଲସେ ଟିକେ ପଢ଼ିଦେବ, କାହିଁକିନା ଏ ବିଷୟ ଟିକେ ସର୍ଟ କ୍ୱେଶ୍ଚନ୍ ଆସେ। ସମସ୍ତ ଉଦାହରଣ କରିବ, ବୁଝିହେଲା?